ସୋମବାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନୀଳକଣ୍ଠନଗର ରାଧାଗୋବିନ୍ଦ ଲେନ୍, ମାର୍କଣ୍ଡେଶ୍ୱର ସାହି, ପୁରୀର ଷଷ୍ଠ ବାର୍ଷିକ ଉତ୍ସବ ପାଣ୍ଡଜଗା ବୁଢ଼ୀମା ତୋଟା କଲ୍ୟାଣ ମଣ୍ଡପଠାରେ ସଭାପତି ଭକ୍ତଚରଣ ଦାସଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମ୍ପାଦକ ସତ୍ୟନାରାୟଣ ଦାସ ସ୍ୱାଗତ ଭାଷଣ ଦେବା ପରେ ପ୍ରଧାନାଚାର୍ଯ୍ୟା ମଞ୍ଜୁଲତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ଅତୁଲ କୁମାର ନନ୍ଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷା, ସଂସ୍କାର ଓ ସେବା ଏହି ପଦ୍ଧତିରେ ଶିଶୁମାନଙ୍କୁ ଗଢ଼ି ତୋଳିବା ପାଇଁ କେବଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମର୍ଥ। ଏଣୁ ଅଭିଭାବକମାନେ ନିଜ ନିଜର ଶିଶୁମାନଙ୍କୁ ସେହି ଅନୁଷ୍ଠାନରେ ପଢ଼ାଇବା ପାଇଁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ତାହା ଉଜ୍ଜ୍ୱଳ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ ବୋଲି ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରଗୁଡ଼ିକ ଉତ୍ତମ ଛାତ୍ର ଏବଂ ଭବିଷ୍ୟତର ସୁନାଗରିକ ନିର୍ମାଣର କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ବିଦ୍ୟା ଭାରତୀ ପୂର୍ବକ୍ଷେତ୍ର ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଓ ଆଣ୍ଡାମାନ ନିକୋବରର ସମ୍ପାଦକ ସରସ କୁମାରୀ ହାତୀ ଭାରତରେ ଗଢ଼ି ଉଠିଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମହତ୍ତ୍ୱ ଉପରେ ଭାଷଣ ଦେଇଥିଲେ। ଏହି ଉତ୍ସବରେ ପାଣ୍ଡଜଗାର ସଭାପତି ସମେତ ପରିଚାଳନା ସମିତିର ସମସ୍ତ ଅଧିକାରୀ ଓ ସଦସ୍ୟଗଣଙ୍କୁ ମୁଖ୍ୟ ଅତିଥି ପ୍ରଫେସର ଅତୁଲ କୁମାର ନନ୍ଦ, ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର ଓ ମୁଖ୍ୟ ବକ୍ତା ପ୍ରଫେସର ସରସ କୁମାର ହାତୀଙ୍କ ଦ୍ୱାରା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ କୃତଜ୍ଞତା କୁସୁମାଞ୍ଜଳି ମାନପତ୍ର ଏବଂ ସମାଜସେବିନୀ ଅନିତା ଦାସଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାତୃଭାରତୀ ଓ ଅଭିଭାବକଙ୍କ ଅକୁଣ୍ଠ ସେବା ଦ୍ୱାରା ତଥା ପରିଚାଳନା ସମିତିର ଉପଦେଷ୍ଟା ପ୍ରଫେସର ଶ୍ରୀନିବାସ ପଣ୍ଡା, ଶ୍ୟାମକାହ୍ନା ପଟ୍ଟନାୟକ, ଉପସଭାପତି ପ୍ରାଣକୃଷ୍ଣ ସାହୁ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ହରେଶ ଚନ୍ଦ୍ର ପଟ୍ଟନାୟକ, ସଦସ୍ୟ ଜଗନ୍ନାଥ ସାହୁ, ରୀନା ସାହୁ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଶ୍ରୀ ରଙ୍ଗଲତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ, ସାଂସ୍କୃତିକ ବିଚିତ୍ରା ପ୍ରଭୃତି ଏହି ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାହିତ ହୋଇଥିଲା।